ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କ ସହିତ ଅଛି ଆଜିର ଏଇ ସୁନ୍ଦର ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେ ଭଲ ଅଛୁ। ଆଜି ହେଉଛି ଶୁକ୍ରବାର। ଆଜି ବହୁତ କାମ ଅଛି। କାମ କ'ଣ ଜାଣିଛନ୍ତି? କାଲି ଯେହେତୁ ପ୍ରଥମାଷ୍ଟମୀ, ବିରି ଚାଉଳ ଭିଜା ହେବ ଆଉ ବଟା କଟା ହେବ। କିନ୍ତୁ ଦେଖନ୍ତୁ, ମାନେ ଦାଉ ସାଜିଲାଣି ଲାଇନ୍। ମାନେ ମୁଁ ଜ୍ୟାକେଟ୍ ମେସିନ୍ରେ ଶୁଖେଇବା ପାଇଁ ପକାଇ ଦେଇଛି, ସେ ଲାଇନ୍ ପଳେଇଛି। ବିରି ଚାଉଳ ତଳେ ଭିଜେଇନି। ମସଲା ଟିକେ ବାଟିଥାନ୍ତି କୋବି ତରକାରୀ କରିବା ପାଇଁ, ଦେଖିବ ନାହିଁ। ଆଉ ଗୋଟେ ଖାସ୍ କଥା ଦେଖନ୍ତୁ, ଭଲ ଲାଗିବ। ଏଇଟା ଦେଖୁଛନ୍ତି, ଏ ହେଲା ମୁଢ଼ି। ମାନେ ଦେଢ଼ମାସ ପରେ ଆସିଲା ଆମର ମୁଢ଼ି। ମାନେ ନବରାତ୍ରି ଚାଲିଥିଲା, ନବରାତ୍ରି ପାଇଁ ମୁଢ଼ି ନଥିଲା, ସେଦିନ ମୁଢ଼ି ଖିଆ ହେଉନି, ଖିଆ ହେଉନି, ଖିଆ ହେଉନି, ଏମିତି ପୁରା କାର୍ତ୍ତିକ ମାସ ବି ପଳେଇଲା। ଆଉ ଏରେ ମାର୍ଗଶିର ଅଧା କରିକି ମୁଢ଼ି ଆସିଲା ଘରକୁ। ଏବେ ମୁଁ ମୁଢ଼ି ପୁରେଇବି, ତାପରେ ଗୋଟେ ପରିବା ଦେଇକିନି ଯାଇଛି, ତାକୁ ଇଏ କରିବି। ଆଉ କାଲି ତ ନାତି ଦେଖିକିନି ଆସିଲା ବେଳେ ଟାୟାର୍ଡ଼ ଲାଗିଲା। ଆଉ ଭିଡ଼ିଓ ଫିଡ଼ିଓ ଯାହା ଛାଡ଼ି ଦେଇଛି, କିଛି ଲେଖା ଲେଖି କରିନି, କିଛି ନାହିଁ। ଆଉ ଟିକେ ମୁଢ଼ି ଖଣ୍ଡେ ଖାଏ। ମାନେ ଦେଢ଼ମାସ ପରେ ମୋ ଯାଆଙ୍କଡ଼ ମୁଢ଼ି ଆଣିଥିଲି, ଖାଇଥିଲି। ଗରମ ଗରମ ମୁଢ଼ି ଆଣିଛି। ସତ କଥା ହେଲା, ମୁଢ଼ି କେହି ଖାଉନାହାନ୍ତି, କେବଳ ମୁଁ ଏକୁଟିଆ ଖାଉଛି। ମୁଢ଼ି ଆଗ ପୁରେଇଦେଲେ ପରେ ଫାଇନାଲି ମୁଢ଼ିକି ପୁରେଇଦେଲି। ଯାଇ ବିରି ଚାଉଳ ଭିଜେଇ ଦିଏ। ଏଣେ ଚାଉଳ ପକାଇ ଦେଇଛି। ଲାଇନ୍ ଆସିବ ନ ଆସିବ, ଯାଉଛି ଚିପି, ତାକୁ ଚିପିକି ଆଣିକିନା ସବୁ ଶୁଖେଇବି ଜ୍ୟାକେଟ୍ରେ। ନା ଝିଅ ଯିବ ଉପରବେଳିକେ ଟିଉସନ୍, ସେ ଘୋଡ଼େଇବେ ପିନ୍ଧିବେ। ଖରା ଟିକେ ହେଉଛି, ସବୁ ଜିନିଷ ରଖିଦିଏ। ଏ କ'ଣ ଅଛି, ମଇଦା ଆଣିକି ରଖିଛି, ଯେଉଁ କରିକି ଆଉ ଆଗ ଭିଜେଇ ଦିଏ କପିଲେ। ଆଉ ଛୁଆଙ୍କର ଡ୍ରେସ୍ କ'ଣ ଆଣା ହେଇଛି ଦେଖେଇଦେବି। ଆଉ ବିରି ଚାଉଳ ଭିଜିଲା, ଭାତ ବସିଛି। ଝିଅର ଡ୍ରେସ୍ ଆଉ ମୁଁ ତ ଆଣିଛି ବହୁତ ଦିନ ହେଲାଣି, କାହିଁକିନା ଯେତେବେଳେ ଗଲି ଯେଉଁ ଆମ ଝିଅର ଜନ୍ମଦିନ ହେଇଥିଲା, ସେତେବେଳେ ଡ୍ରେସ୍ ଆଣି ପକେଇଥିଲି ଝିଅ ପାଇଁ। ଖାଲି ପ୍ୟାଣ୍ଟଟା ଯାହା ହେଲା ନାହିଁ ଦୋକାନରେ ବୋଲି ଆଉ ଏଠୁ କିଣା ହେଇଛି ଏଇ ଡ୍ରେସ୍ଟା। ତାର ପସନ୍ଦ ହେଉଛି ହେଉନି, ମୁଁ କହିଲି ନହେଲେ ମୁଁ ପିନ୍ଧିବି। ଆଉ ଏଇଟା ତା ପଛ ଭାଗଟା ଦେଖେଇ ହେଉନି। ଏଇଟା କାଲି ପିନ୍ଧିଲା ବେଳେ ଦେଖିବା। ଆଉ ମୋତେ ହିଁ ଭଲ ଲାଗିଲା। ଆଉ ପ୍ୟାଣ୍ଟ ଆଉ କାଲି ରାତିରେ ଯେଉଁ ବଜାର ଯାଇଥିଲି, ତା ପାଇଁ ଖାଲି ପ୍ୟାଣ୍ଟ ଦୁଇ ଖଣ୍ଡ ଆଣିଲି, ଆଉ ସ୍ପୋର୍ଟ ଦୁଇଟା, ପ୍ୟାଣ୍ଟ ସବୁ ସବୁ ଧରିକି ପଳେଇ ଆସିଲି। ଆଉ ସାନ ଝିଅ ପାଇଁ ଦେଇଥିଲା ଆମ ଘରୁ ଡ୍ରେସ୍, ସେଟା ତାକୁ ହେଇନଥିଲା। ଆଜି ଘରୁ ପୁଣି ପଠେଇଛି, ସିଏ ହେବ କି ନାହିଁ ମୋତେ ବି ଜଣା ନାହିଁ ଠିକ୍। ଆଉ 34 ସାଇଜ୍ ପିନ୍ଧୁଛି, ତାକୁ ସେ 32ର ଦେଇଛି, ହେବ କି ନାହିଁ କେଜାଣି। ଆଉ ତା ପାଇଁ ଗୋଟେ ପ୍ୟାଣ୍ଟ, ଏଇଟା ଗୋଟେ ପ୍ୟାଣ୍ଟ ତା ମାମୁଁ ଘର ଆସିଛି ଅଷ୍ଟମୀ ପାଇଁ। କାଲି ପିନ୍ଧିଲା ବେଳେ ଜଣାପଡ଼ିବ ହେବ କି ନାହିଁ ଆଜ୍ଞା। ଆଉ ଏବେ ତ ଟାଇମ୍ ପୁରା 11:30। ମୁଁ ଯାଉଛି ଯିବି, ସେ ଜ୍ୟାକେଟ୍ ସବୁ ଆଣିକିନି ସେମିତି ଖରାରେ ଶୁଖେଇଦେବି। ଆଉ ଲାଇନ୍ ତ କାହିଁ ତ ଏତେବେଳେ ଯାକେ ନାହିଁ, କେତେବେଳେ ଆସିବ ସେ ଶୁଖିବ, ଶୁଖେଇବି, ତାପରେ ଶାଗ ବାଛିବି, କୋବି ପୁଣି ତରକାରୀ ହେବ। ଆଉ ଯାହା ଭିଡ଼ିଓ କହିବି। ଆଉ ଭାବୁଛି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ, ଜାଣିପାରିବେ। ଆଉ ଭଲ ଲାଗିଲେ ନିହାତି ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଚାଲିଲି ମନେ କାମ କରିବା ପାଇଁ। ଗରମ ଗରମ ବାଇଗଣ ପୋଡ଼ା, ଆଳୁ ପୋଡ଼ା, ଟମାଟର ପୋଡ଼ା, କଞ୍ଚା ଲଙ୍କା, ରସୁଣ। ଏଇଟା ଧଣିଆ ପତ୍ରଟା ଆଣିପାରିନି। ଶାଗ ଭଜା, କୋବି ଡାଙ୍ଗ ଚଡ଼ଚଡ଼ି ଚଡ଼ଚଡ଼ି, ସବୁ ଜିନିଷ ଗରମ ଗରମ। କୋବି ତରକାରୀ କରିବା କଥା, ତରକାରୀ ନ କରି ଥୋଇ ଦେଇଛି, ରାତି କରାହବ। ଟାଇମ୍ ୟା ଭିତରେ ପୁରା ଆସିକି 8 ବାଜି ସାରିଲାଣି। ବିରି ଚାଉଳ ବାଟିଲି, ନଡ଼ିଆ ପୁରା କୋରିକି ରଖିଲି। ଆଉ ଏବେ ଆସିଛି ପିଠା କରିବା ପାଇଁ। ଆଉ ଅଟାଟା ସରିଯାଇଛି, ତେଣୁ ପୁଣି ପିଠା କଲେ ଖାଇଦେବା। ଆଉ କୋବି ଆଳୁ ତରକାରୀ ଏପଟେ ବସେଇଛି, ମସଲା କଷା ଚାଲିଛି। ଏପଟେ ପିଠା ବସେଇଛି। ପ୍ୟାଣ୍ଟ ଖାଇସାରିଲାଣି, ପିଠାକୁ କ୍ଷୀର ଖାଇସାରିଲାଣି, ସେ ଶୋଇ ସାରିଲାଣି। ଟିକେ ହେଇଛି, ତାର କାମ କଲେ କଣ ବାସନ ମଜା ହେବ, ଗ୍ୟାସ୍ ଫ୍ୟାସ୍ ପୋଛା ହେବ। ମୁଁ କହିଲି ଟିକେ ପିଠା ଅଷ୍ଟମୀ ଭଲ ଲାଗିବନି।
ଆଉ ଏଭଳିଆ କାମ ଚାଲିଛି। ଆଉ ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ବଡ଼ ସାନ ଝିଅ ପାଇଁ ଡ୍ରେସ୍ ଅଣା ହେଇଥିଲା, ସେ ଡ୍ରେସ୍ଟାକୁ ହିଁ ହେଲାନି। ପୁଣି ତା ବାପା ଗଲେ, ମୁଁ ଟପ୍ଟା ସେ ପିନ୍ଧିବ, ଟପ୍ଟା ଆଣିଲେ ଆଉ ପିନ୍ଧିବ। ତାହେଲେ ଦେଖା ଆଉ ନୂଆ ବ୍ଲଗ୍ ଭିଡ଼ିଓରେ। ଆଉ ଆଜି ପାଇଁ ଭିଡ଼ିଓ ଏତିକି। ଆଉ କାରଣ ଲାଗିଯିବ ପିଠା, ଦେଖିଦେବା ଟିକେ। ଏ ପିଠା, ଏ ଗୋଟେ ନୂଆ ପ୍ରକାର ପିଠା। ଆପଣ ଭାବିବେ ପିଠା କ'ଣ? ସକାଳେ କରିଥିଲି ମୁଁ ଚୁଡ଼ା ଉପମା କରିଥିଲି, ବାସି ଥିଲା ତିନିଟା, ଟିକେ ଗ୍ରାଇଣ୍ଡିଙ୍ଗ ଗୁଣ୍ଡ କରିଦେଲି, ଏକାଡ଼େ ବାଟି ଦେଇଛି, ବୋଲେ ଚକଟିକିନା ଖାଇଦେବା। ଆଉ ଟିକେ ପିଠା ରଖିଛି, ଯେତିକି ହେଲା ହେଲା, ନହେଲେ ଏଣ୍ଡରେ ପାଇଁ ମୋତେ ଖାଲି ଖାଇବା ପାଇଁ କାଢ଼ି ଆଣିଛି ଆଉ।
वर्ड्स मैं जलील कर।